ଜାଣିପାରିବେ କିଏ ଏଇ ପିଲାଟାକୁ ଜାଣୁଛି।
Hey guys, ଜୟ ଜଗନ୍ନାଥ।
ତ ଆପଣମାନେ ତାର
ଫାଷ୍ଟ ନିଜ ଭଉଣୀ ପ୍ରାଧାନ୍ୟ ଦିଅ, ତାପରେ ଗାର୍ଲଫ୍ରେଣ୍ଡ।
ବୁଝିଲ ତ, ଇଏ ଦିଟା।
ପିଙ୍କୁ ଆଉ।
ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାର ଗାର୍ଲ ଖୁସି। ତ ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଥାର ଗାର୍ଲ ଖୁସିରେ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। କରିବା ତ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି, ତ ଜାଣିପାରିବେ। ତ ଏବେ ମୁଁ ବାହାରିଲି। ଧୁଆ ହେଇଯାଇଛି ଆଜି, ଖାଲି ପୁରା କୋତରା ଥିଲା, ଆଜି ଧୁଆ ହେଇଯାଇଛି। ତ ଏଇଟା ହେଉଛି ମୋ ଲଭ୍। ଏବେ ଯିବା ମାର୍କେଟ। ତ ଏବେ ଯିବା, ମୋର କିଛିଟା କାମ ଅଛି। କ'ଣ ତ ଗାଇଜ୍, ଏବେ ଯିବା ସିଧା କୋଉଠିକି ନା କାମରେ କମ୍ପ୍ଲିଟ୍। ତ ଆଗକୁ ଆପଣମାନେ ବହୁତ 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 ଭଲ ଭିଡ଼ିଓ ଦେଖିବେ। ତ ଆଜିର ବ୍ଲଗକୁ ଷ୍ଟାର୍ଟ ତ ଯିବା। କ'ଣ କରିବା ଆଜି? ତ କ'ଣ କରିବା, ଆଗକୁ ଆଗକୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ତ ଯିବା। କି ଭିଡ଼ିଓ ମୁଁ କରିବି ଆଜି? ଫୋନ୍ ପଡ଼ିଗଲାଣି, ଚାଲି ଆସିଲା, ପଶିଗଲା ଯା। ତ ଗାଇଜ୍, ଏବେ ଫିଲହାଲ ବାହାରିବା ଘରୁ। ଘରୁ ବାହାରିବ ମାନେ ରିଆନ କମ୍ପଲସରି ଘର ଭିତରେ ଗୋଟେ ପଶିବା କଥା ପଶିବ। ଗୋଟେ ସାଇକେଲରେ ଦେଖନି କେତେ ଜଣ ଯାଉଛନ୍ତି। ସାଇକେଲ ପୁଣି ମା ବାପା ନାହିଁ। କାଳେ ପଳେଇ ଆସିବ ବୋଲି ରିଙ୍କି ତାକୁ କାନ୍ଥ ଉପରେ ବସେଇ ଦେଇଛି, ତେଣୁ ଆସିପାରିବନି। ଚାଲିଲି, ଟାଟା ଟାଟା।
ତ ସାଙ୍ଗମାନେ, ମୁଁ ପଳେଇ ଆସିଲି ଟିକେ ଗାଡ଼ିର ପ୍ରେସର ଦେବା ପାଇଁ। ପ୍ରେସର ଗାଡ଼ିର ଟିକେ କମ୍ ଅଛି, ତ ରାଇଟ୍ ସାଇଡ଼୍ ଟିକେ କମ୍ ଅଛି, 191।
ହଁ, 191 ଅଛି ଗୋଟେ, 138। ଦେଖ କେତେ ଦିଆଯିବ, ସେଟା ଦେଖିକି ତମେ କରିବ। ଆଉ ସେଇଠି ସେଇ ଟାୟାର ତ ଗୋଟେ।
ମୋର ଅଛି 32। ମୋର 32 ଅଛି। ମୋର 32 ଦେଖୁଛି।
ଓହୋ। ଦେଖିବା 32ଟା କେମିତି ଦେଖୁଛି।
ଆଜ୍ଞା।
କେମିତି ଦେଖେଇଲା ଦେଖିଲ?
ଏବେ ମୋର 37 ଦେଖେଇଛି। ଆମ ମିଟର ଅଲଗା ନା, ସେଗୁଡ଼ା ଡିଜିଟାଲ ମିଟର ଅଲଗା।
ହଁ,
ଦେଖନି ଏବେ କେତେ ଆସିଲା ଟିକେ ସମୟ ପରେ।
219।
219 ହେଲା, ଆହୁରି ଦିଆ ହବ ନାଇଁ କି?
ହଁ, ଆହୁରି ଦିଆହବ। ହଁ।
38 ବା।
ହଁ।
40 ଦେଇଦଉଛି ଆଉ।
ହଁ, ହେଲା, ଏବେ ବ୍ଲୁ ହେଇଗଲା। 246 ହେଇଗଲା।
ଏବେ 40 ଦେଇଛି। ଦେଖିଲ, ଟିକେ ସମୟ ପରେ ଆସିବ, ସଡନଲି ଆସିବନି।
ଏଟା ଅଛି 219।
ଠିକ।
38 ହେଇଗଲା, ଠିକ ଅଛି।
ହେଇଗଲା।
ହଁ।
ସେ ଟିକେ ଟାଇମ୍ ଲାଗିବ, ମୁଁ କହିଲି ନା।
ହଁ, ସେପଟା କରିଦିଅ।
ସଡନଲି କିଛି ହବନି।
ସେପଟେ ଯୋଉ 219 ଯୋଉଟା ଅଛି।
ସେଟା କଣ ଇଏ ରହୁଛି।
ଦେଲି ପ୍ରେସର ଦେଇକି ଏବେ ଯିବି ସିଧା। ପିଙ୍କୁ, ମୁଁ, ବାବୁ ଚାଲିଲୁ ଗୋଟେ ଜାଗାକୁ। ନାକ ଫୁଲଟା ମୁଁ ଲଗାଏ ନା, ନାକ ଫୁଲ ଲଗେଇଛି, ମତେ ଗୋଟେ କେମିତି କେମିତି ଲାଗୁଛି। କଣ ସମସ୍ତେ କହିଲେ ନାକ ଫୁଲ ନ ଲଗେଇଲେ ଯମ ମଲା ପରେ ଯମ ସେଠି ନାକ ଫୋଡ଼େଇଦବ। ସେଥିପାଇଁ ମୁଁ କହିଲି ବଞ୍ଚିଥିଲା ଅବସ୍ଥାରେ ଫୋଡ଼େଇଦେବି, ମଲା ପରେ କାହିଁକି ସେଠି ଯମ ମତେ ହଇରାଣ କରିବ। ସେଥିଲାଗି ମୁଁ ଜଲ୍ଦି ଫୋଡ଼େଇଦେଲି। ତ ଏବେ ଯିବା, ପିଙ୍କୁକୁ ରିସିଭ୍ କରିବା। ପିଙ୍କୁକୁ ରିସିଭ୍ କରିବି। ପିଙ୍କୁକୁ ଆସିଲି ନେବା ପାଇଁ।
ନା ନା।
ଚଲନ, ତୁ ଚଲା, ତୁ ଚଲା, ମୁଁ ବସୁଛି।
ନା ନା ନା, ଆସ ତାହେଲେ ଆସ।
ଆ କରିବ, ମୁଁ ବସିବି।
ଟର୍ନିଂଟା ହେଲା ମୋ ଭାଇ ଆଗ।
ମୋ ଭାଇ ହଉଛି ମୋର ଗୋଟେ ବଡ଼ ଡ୍ରାଇଭର। ସିଏ ଥିଲେ ମତେ ଆଉ କଣ ଗାଡ଼ି ଚଲେଇବାକୁ ପଡ଼ିବନି।
ଅଣ୍ଡା କାହାର?
ମାନସ ଥିଲା, ମାନସ ମୋର ଅଧା ଟାଇମ୍ ଗାଡ଼ି ଚଲାଏ। ମାନସ ଥିଲେ ମତେ ଗାଡ଼ି ଫାଡ଼ି ଚଲେଇବାକୁ ଇଚ୍ଛା ହୁଏନି। ମୋ ପାଖରେ କିଏ ଥିଲେ ଦି ଡ୍ରାଇଭର, ମତେ ଇଚ୍ଛା ହୁଏନି ଗାଡ଼ି ଚଲେଇବା ପାଇଁ। ଯେମିତି ଇଏ ଗୋଟେ ଡ୍ରାଇଭର, ଆଉ ଗୋଟେ ଡ୍ରାଇଭର ମୋର ଭଦ୍ରକର ଅଛି, ମାନସ ଭାଇ ମୋର।
ଯାହା ହଉ ଡ୍ରାଇଭର ରଖିଛନ୍ତି।
ଏଇ ଦି ଜଣ ରହିଲେ ମତେ ଗାଡ଼ି ଚଲେଇବାକୁ ଇଚ୍ଛା ନାହିଁ। ଆଉ ଆମ ବାବୁ ରହିବ ମାନେ ବାବୁ ପାଖରେ ମୁଁ ଡ୍ରାଇଭର, ବାବୁର ମୁଁ ଡ୍ରାଇଭର।
ଯାହା ହଉ, ଯାହା ହଉ, ଆମର ସୌଭାଗ୍ୟ।
କିଏ ସେ ଅଧିକ ଟିକେ ନେଇଯାଇଛ, ଟିକେ ପରିଶ୍ରମ ବି ଅଧିକ କର, ବୁଝିଲ?
ଯାହା ହଉ।
ଓନି କାହାର ଗୋଟେ ଆଣିକି ପୁରେଇଛି କହନି। ଓନି ମୋ ଗାଡିରୁ ଆଇଲା କେମିତି?
ଓନି ନାଲି ଓନି।
ନାଲି ନାଲି ସବୁ ଦିଶୁଛି।
ଓନିଟା କୋଉଠି ଆସିଛି?
ରାସ୍ତାରେ ଏବେ ଯୋଉଠି ଦେଖ ଖାଲି କୁକୁର ଛୁଆ।
ତ ସାଙ୍ଗମାନେ, ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିବେନି ମୁଁ କାହାକୁ ଦେଖାହେଲି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ଯାଉଛି, ବହୁତ ଦିନ ପରେ ଆମର ଦେଖା ହେଉଛି। ମୁଁ କାମରେ ଗୋଟେ ଯାଉଥିଲି, ବଟ୍ ସେଠି ମୋର ଜଣେ ପ୍ରିୟ ଆଉ ମୋର ଗୋଟେ ଭାଇ ଦେଖାହେବ। ତ ଚାଲନ୍ତୁ, କିଏ ଦେଖାହେଲା ଆଉ କାହା ସହିତ ମୁଁ ଦେଖାହେଲି, ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଗାଇଜ୍, ଆମର ଡିଜେଲ ପଡ଼ିଗଲା। ଡିଜେଲ 2 ଦିନ ପୂର୍ବରୁ ପକାଇଥିଲି, ଆଜି ପଡ଼ିଲା। ତ ଡିଜେଲ ଏଠି ଭରିଦେବା, ଡିଜେଲ ଭରିକି ଆମେ ଯିବା। ଡିଜେଲ ଫୁଲ୍ ହେଇଗଲା।
ଆହୁରି ଅଧିକ ଫ୍ଲାଟ୍, ସେ ଫ୍ଲାଟ୍ ନେଇକି ଅଛି।
ତ ଗାଇଜ୍, ମୁଁ ଆସିକି ପହଞ୍ଚିଗଲି ଭଦ୍ରକରେ। ଆଉ ମୋର ଗୋଟେ ପୋଡ଼ାମୁଆ ଭାଇ ତ ଦେଖିଥିବେ। ମୁଁ ଆଜି ଷ୍ଟାର୍ଟିଂରୁ, ଘରୁ ଷ୍ଟାର୍ଟିଂରୁ ହିଁ କହିକି ଆସିଥିଲି, ମୋର ଦୁଇଟା ଡ୍ରାଇଭର, ଗୋଟେ ହେଲା ପିଙ୍କୁ, ଗୋଟେ ହେଲା ମାନ। ତ ମାନ ଆଜି ତାର ଏକ୍ଜାମ୍ ସରିଯାଇଛି, ତ ବହୁତ ଦିନ ପରେ ଆମର ମାନର ମୋର ଆଜି ଦେଖା ହେଉଛି। ଯେହେତୁ ତାର ଏକ୍ଜାମ୍ ଥିଲା, ତାକୁ ମୁଁ ଡିଷ୍ଟର୍ବ କରୁନଥିଲି। ତ ଆଉ ଜଣକୁ ଆପଣମାନଙ୍କୁ ଦେଖାଉଛି। ତ ଆମର ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ କିଏ। ଏଇ ପିଲାଟାକୁ ଜାଣିଛି।
ଜୟ ଜଗନ୍ନାଥ।
ତ ଆପଣମାନେ ତାର ଭିଡ଼ିଓ ଦେଖିଥିବେ, ତୁ ଟିକେ କହିଦେ। ସିଏ ଏବେ ଭାଇରାଲ ଗାର୍ଲ ଆମର, ଭଲ ରାଇଡ୍ କରୁଛି। ଏବେ ଟିକେ ତାର ଟିକେ ପ୍ରୋବ୍ଲେମ୍ ଅଛି, ତା ଫୋନ୍ ପ୍ରୋବ୍ଲେମ୍, ତା ଫୋନ୍ ଚୋରି ହେଇଯାଇଛି, ସେଥିଲାଗି ଟିକେ ସେ ଭଲରେ ଭିଡ଼ିଓ କରିପାରୁନି। ତଥାପି ତାର ବହୁତ ଗୋଟେ ଭିଡ଼ିଓ ଛାଡ଼ିଲା ବେଳକୁ ତାର ଭାଇ ବହୁତ, ସେ ତ ସିଏ ହିଁ ଭାଇରାଲ, ମୁଁ ତ କିଛି ନୁହଁ ତା ପାଖରେ।
ନା ନା, ମୋ ଦିଦି ଆଗେ।
କେତେ ପତଳା ଜାଣିଛନ୍ତି? ମୁଁ ତାକୁ ଧରୁଛି ପୁରା ତା ଅଣ୍ଟା ସେପଟକୁ ମୋ ହାତ ପଳେଇ ଆସୁଛି, ବହୁତ ପତଳାଟା। ଆଉ
ଆମ ଦିଦି ଆଜି କ୍ୟୁଟ୍, ବହୁତ କ୍ୟୁଟ୍ ବି ଦେଖାଯାଉଛନ୍ତି।
ହଁ, ମୋଟି ହେଇଗଲାଣି ଦିନକୁ ଦିନ, କମୁନି। I କଣ ଗାଇଜ୍, ଆମେ ଆସିକି ବସଷ୍ଟାଣ୍ଡ, ଭଦ୍ରକ ବସଷ୍ଟାଣ୍ଡରେ ପହଞ୍ଚିଲୁ। ବସଷ୍ଟାଣ୍ଡରୁ ଟିକେ କିଛି 200 ମିଟର ଦୂରରେ, 100 ମିଟର କି 200 ମିଟର ଭିତରେ କାଳିଆ ଭାଇଙ୍କ ଚାଟ୍, ଯୋଉଟା ଭଦ୍ରକର ଫେମସ୍। ମୁଁ ତ ଆସିଲେ ଖାଏ। ତ ଏମାନେ ଖାଇକି ପଳେଇ ଆସିଛନ୍ତି। ତ ନୂଆ ପିଲାଟା କିଏ ଲଦାଖରେ ହଜି ଯାଇଥିଲା ନୂଆ ପିଲାଟା।
ଲୋକ ଭାବୁଛନ୍ତି ମାନେ
ଲୋକ ଭାବୁଛନ୍ତି ଆମର ଝଗଡ଼ା ଝାଣ୍ଟି ହେଇକି ଆମେ ଇଏ ହେଇଯାଇଛୁ, ଆମର ଦି ଜଣ ପଡୁନି, ମାନସରେ କଣ ଗୋଟେ ଝିଅ ସହିତ ଇଏ। ମତେ ଭାଇ କେତେ କମେଣ୍ଟ, ତମକୁ ଭୁଲିଗଲା, ନୂଆ ଝିଅ ପାଇଲା। ଭାଇ, ସେମିତି କିଛି ନାହିଁ। ତାର ଏକ୍ଜାମ ଥିଲା, ସେ ଏକ୍ଜାମ ପାଇଁ 20 ତାରିଖ ପର୍ଯ୍ୟନ୍ତ ପୁରା ବିଜି ଥିଲା। ତ ସିଏ ଯେମିତି ବିଜି ଥିଲା, ମୁଁ ବି ମୋ କାମରେ ବିଜି ଥିଲି। ସେମିତି
ଝିଅ କଥା କହୁଛ, ଝିଅ ହଉଛି ତା ଜାଗାରେ ଥିଲେ, ମୋ ଜାଗାରେ ମୁଁ ଅଛି।
ଝିଅ ହେଲେ ବି ଝିଅ ରହିବ ଗାର୍ଲଫ୍ରେଣ୍ଡ ଆଉ ସ୍ତ୍ରୀ ସିଏ ରହିଲେ ସାଇଡ୍ରେ, ଭଉଣୀ ରହିଲା।
ଏଇଟା ସ୍ତ୍ରୀ ଫ୍ରେଣ୍ଡ ଅଲଗା।
ଭଉଣୀ ସବୁବେଳେ ରାଇଟ୍, ସ୍ତ୍ରୀ ସବୁବେଳେ ଲେଫ୍ଟ। ଦିଟାଙ୍କୁ କହୁଛି ହେଲା,
ଫାଷ୍ଟ ନିଜ ଭଉଣୀ ପ୍ରାଧାନ୍ୟ ଦିଅ, ତାପରେ ଗାର୍ଲଫ୍ରେଣ୍ଡ।
ବୁଝିଲ ତ? ଇଏ ଦିଟାଙ୍କ ଆଗେ ଭଉଣୀ, ତାପରେ ଭଉଣୀ ଯଦି ଇମ୍ପ୍ରେସ ହବ, ବାହାଘର ପଇସା ଉଡେଇବ ଭଉଣୀ, ବୁଝିଲ? ଆଗେ ଭଉଣୀକି ଇମ୍ପୋର୍ଟାଣ୍ଟ ଦବ। ଦିଟାଙ୍କୁ କହୁଛି, ସ୍ତ୍ରୀ ଆଇଲେ ସ୍ତ୍ରୀ ଭଉଣୀକି ଭୁଲିବନି। ତ ଗାଇସ୍, ସେମିତି କିଛି ବି ନଥିଲା ଆମ ଭିତରେ, ଝଗଡ଼ା ଝାଣ୍ଟି ଆମର କିଛି ବି ହେଇନି। ରିପିଟ୍ କରୁଛି ସେଇଟା। ମାନସ ଏକ୍ଜାମ୍ ଥିଲା ତାର, ସେ ସେଥିପାଇଁ ବ୍ୟସ୍ତ ଥିଲା। ଆଉ ଯେତେବେଳେ ଘରକୁ ଆସୁଥିଲା, ଛୋଟ ମୋଟ ରାଇଡ୍ କରୁଥିଲା। ଆଉ ସିଏ ଯେତେବେଳେ ଆସୁଥିଲା, ସେତେବେଳେ ଆମର ଦେଖା ହେଇପାରୁନଥିଲା। କଣ ହେଲା? ଚୁନି କାହାର? ଗାଡ଼ିରୁ ଚୁନି ବାହାରିଲା। ଆମେ ମାନ ଜାଣିଛୁ ଗାଡ଼ି ଭିତରୁ ଗୋଟେ ଚୁନି ବାହାରିଛି। ମୋ ଗାଡ଼ି ମୁଁ ନେଇଛି, କିନ୍ତୁ ମୋ ଗାଡ଼ିରୁ ମୁଁ ଜାଣିନି ଚୁନି କୋଉଠୁ ଆଇଲା। କହିଲୁ,
ତୁ ହେଇଥିବ କଣ ଜିନିଷ
କୋଉ ଚୁନି କିଏ ପକଉଛି ମୁଁ ଜାଣିପାରୁନି ମୋରି ଗାଡ଼ିରେ।
ଚୁନି ବାହାରିବ, ଫୁଲ ବାହାରିବ।
ତ ଗୋଲୁ ଆସିଥିଲା, ଗୋଲୁ ଏବେ ପଳେଇଲା, ଯେହେତୁ ବହୁତ ଲେଟ୍ ହେଇଗଲାଣି। ତ ସିଏ ପୁଣି ଘରକୁ ଯିବ, ତ ତାକୁ ବାଇକ୍ରେ ଯିବାର ଥିଲା।
ଆମେ ଯିବା ବାଇପାସ୍।
ହଁ, ତ ଆମେ ଏବେ ଯିବୁ ବାଇପାସ୍। ହଉ ଚାଲନ୍ତୁ। ମାନ, ତୁ ମାନ, ତୁ ଚଲା, ତୁ ଚଲା।
ଆମେ ପଛରେ ବସୁଛୁ ତୁ। ନା ନା, ମୁଁ ପିଙ୍କୁ ଚଲଉ, ଆମେ ଦି ଜଣ ପଛରେ ବସିବା।
ଶୁଣ, ତୁ କହ।
ମୁଁ ବ୍ଲଗ ଛାଡ଼ି ଦେଇଛି ଦିଦି ପାଖରୁ ଯେବେଠୁ ଆଇଛି, ତା ବ୍ଲଗ ଛାଡ଼ି ଦେଇଛି। ତ ଏଇଠି ବାବୁ ଆସିକି ପହଞ୍ଚିଲାଣି। ଆଉ ଆମର ବାବୁ ଭାଇ ଏଇଠି ଅଛନ୍ତି, ପିଙ୍କୁ ଆଉ ଦିଦି, ଏଇଠି ବାବୁ ଅଛି। ତ ଏଇଠି ସେମାନେ ପଳେଇବେ ଏବେ ମତେ ଛାଡ଼ିକି, ମୁଁ କାଲି ପୁଣି ଯିବି।
ଥିଲା, ମୁଁ କହିଲି କିଏ ଆଣିଛି ମୁଁ ଜାଣିନି।
ଜ୍ୟୋତି କୁଆଡ଼େ ଗଲା?
ଗାଇଜ୍, ମୁଁ ଆସିକି ପହଞ୍ଚିଗଲି ଘରେ। ତ ବହୁତ ଦିନ ପରେ ମାନସ ବି ଦେଖା ହେଲା, ଗୋଲୁ ସହିତ ବି ଦେଖା ହେଲା। ଗୋଲୁ ସହିତ ଦେଖା ହେଇକି ବହୁତ ଭଲ ଲାଗିଲା। ଆଉ ସେ ଏତେ ଛୋଟ ପିଲାଟେ, ସେ ଏବେ ପଢ଼ାପଢ଼ି କରୁଛି। ତାର ବହୁତ କମ୍ ଟାଇମ୍ରେ ବହୁତ ଇନଷ୍ଟାରେ ବହୁତ ଭଲ, ବହୁତ କମ୍ ଟାଇମ୍ରେ ଇନଷ୍ଟାରେ ବି ଭଲ ଇଏ କରିଛି, ମାନେ ଇନଷ୍ଟାରେ ବି ଭଲ ଫଲୋଅର୍ସ ଆଉ ଭଲ ଭ୍ୟୁ ତାର ଯାଉଛି। ବହୁତ ଛୋଟ ପିଲାଟେ, ସେ ବି କ୍ଲାସ୍ କରୁଛି, ତ ବହୁତ ଆଗକୁ ଯିବ। ତୁ ଗୋଲୁ ସାଙ୍ଗରେ ଯିବୁ, ରାଇଡ୍ କରିବୁ, ଗୋଲୁ ସାଙ୍ଗରେ ଯିବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ପୁଣି ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ, ପୁଣି ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ତ ଚାଲନ୍ତୁ,